ନୋଟିସ୍ ଏବଂ ସମନ ଜାରି କରାଯାଇପାରିବ। ସୁପ୍ରିମକୋର୍ଟରେ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ଇମେଲ୍ ମାଧ୍ୟମରେ ବିଚାର ବିଭାଗୀୟ କାର୍ଯ୍ୟ କରାଯାଇପାରିବ, ଏହା ଆଇନଗତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଆର୍ ଏସ୍ ରେଡ୍ଡି ଏବଂ ଜଷ୍ଟିସ୍ ଏ ଏସ୍ ବୋପାନ୍ନା ଏହି ନିଷ୍ପତ୍ତି ନେଇଛନ୍ତି। ଲକଡାଉନ ସମୟରେ ନୋଟିସ୍ ଓ ସମନ ପହଞ୍ଚାଇବା କଷ୍ଟସାଧ୍ୟ। ଏଭଳି ସମୟରେ ନୂଆ ଟେକ୍ନୋଲୋଜିର ବ୍ୟବହାର ଆବଶ୍ୟକତା ରହିଛି। ହ୍ୱାଟ୍ସଆପ୍ ଏଥିପାଇଁ ଉଚିତ ମାଧ୍ୟମ ବୋଲି କହିଥିଲେ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ ଏବଂ ସଲିସିଟର ଜେନେରାଲ ତୁଷାର ମେହଟା। ଏବଂ ହ୍ୱାଟ୍ସଆପ୍ରେ ଦୁଇଥର ବ୍ଲୁ ଟିକ୍ ହେଲେ ଏହା ବୈଧ କୁହାଯାଇପାରିବ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଏସ୍ ଏ ବବଡେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁ ଭଳି ଭାବରେ ସୁପ୍ରିମକୋର୍ଟ କହିଛନ୍ତି ହ୍ୱାଟ୍ସଆପ୍ରେ ନୋଟିସ୍ ଏବଂ ସମନ ମଧ୍ୟ ଜାରି କରାଯାଇପାରିବ, ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସର୍ଭିସ ଅଫ ସମନ୍ସ ର ଗୋଟେ ମେଜର ଆମେଣ୍ଡମେଣ୍ଟ 2002ରେ ଅଲରେଡି ହେଇଥିଲା ସିଭିଲ ପ୍ରୋସିଜର କୋଡରେ, ଯୋଉଥିରେ କି ଆପଣଙ୍କର ସମନ ସର୍ଭିସ ପେପର ହିସାବରେ ନ ଯାଇକରି ଇମେଲରେ ଯାଇପାରିବ ଏବଂ ଫ୍ୟାକ୍ସ ମାଧ୍ୟମରେ ଯାଇପାରିବ କିମ୍ବା କୌଣସି କୋରିୟରକୁ ଯଦି ଯୋଉ ହାଇକୋର୍ଟ ରେକଗ୍ନାଇଜ କରିଥିବ ସେ କୋରିୟର ମାଧ୍ୟମରେ ଯାଇପାରିବ। ଏଇ ତିନିଟା ସର୍ଭିସ 2002ରେ ଗୋଟେ ସିପିସି ର ସିଭିଲ ପ୍ରୋସିଜର କୋଡରେ ଗୋଟେ ବଡ ଆମେଣ୍ଡମେଣ୍ଟ ଅଣା ହେଇଥିଲା ଏବଂ ପ୍ରତ୍ୟେକ ରାଜ୍ୟର ହାଇକୋର୍ଟ ତାଙ୍କର ରାଜ୍ୟରେ ଗୋଟେ ଆଇନ ପ୍ରଣୟନ କରିଥିଲେ ଯେ ନୋଟିସ ସର୍ଭିସଟାକୁ ଇମେଲ ମାଧ୍ୟମରେ କରାଯାଇ ପାରିବ, ଆପଣଙ୍କର ଫ୍ୟାକ୍ସ ଏବଂ specific courier agency those are acknowledged by the concerned High Court of the state. ଏଇ ପ୍ରୋଭିଜନଟା ଥିଲା ଏଠି। ଆଉ ସେତେବେଳକୁ ଆପଣଙ୍କର 2002ରେ ହ୍ୱାଟ୍ସଅପ୍ ଜିନିଷଟା ନଥିଲା। ତେଣୁ ବର୍ତ୍ତମାନ ଯେହେତୁ ହ୍ୱାଟ୍ସଅପରେ ବି ଆପଣ ମେସେଜ ଦେଇପାରୁଛନ୍ତି, ଡକୁମେଣ୍ଟସ ଦେଇପାରୁଛନ୍ତି, ଯେହେତୁ ଏ ମାଧ୍ୟମଟା ଆସିଲା, ଏଟାକୁ ଆଡିସନାଲି ୟୁଜ କରାଗଲା।
କିନ୍ତୁ ବର୍ତ୍ତମାନ ଯେହେତୁ ବଡ କଥା ହଉଛି ଲକଡାଉନ ସମୟ ଏବଂ ଏଇ ଯୋଉ ସ୍ଥିତି ରହିଛି, ଏହାର ଭିତରେ ନୋଟିସ୍ ଏବଂ ସମନ ପହଞ୍ଚାଇବା ମଧ୍ୟ କଷ୍ଟସାଧ୍ୟ। ଏବଂ ଯେତେବେଳେ କୁହାଯାଉଛି ଯେ ହ୍ୱାଟ୍ସଆପ୍ ଏବଂ ଯୋଉ ଭଳି ଭାବରେ ବର୍ତ୍ତମାନ ସୋସିଆଲ ମିଡିଆ ଯାହା କଥା କୁହାଯାଉଛି, ତା ମାଧ୍ୟମରେ ଯେତେବେଳେ ନୋଟିସ୍ ସମନ କରାଯାଇ ପାରିବ, ତ ଏହା କେତେ ବଡ କଥା ବର୍ତ୍ତମାନ ସମୟରେ କୁହାଯାଇ ପାରିବ?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉ ଗୋଟେ ନିୟମ ପ୍ରଣୟନ କରିବେ ସେଟା ଦେଶର ଆଇନ ବୋଲି ଆମେ ମାନୁ।
ଆଜ୍ଞା ଆଜ୍ଞା
ତେଣୁ ସେଇ ହିସାବରେ ହ୍ୱାଟ୍ସଅପ ରେ ଯୋଉଟା ଆପଣଙ୍କର ଗୋଟେ ରେକଗ୍ନାଇଜଡ ଏଜେନ୍ସି, ଯେହେତୁ ରେକଗ୍ନାଇଜଡ ଏଜେନ୍ସି ଏବଂ ତା ମାଧ୍ୟମରେ ଆପଣ ମେସେଜ ଦେଇପାରୁଛନ୍ତି ଏବଂ କୌଣସି ଇନଫର୍ମେସନ, କୌଣସି କାଗଜ ବି ତାକୁ ହ୍ୱାଟ୍ସଅପ ରେ ଆପଣ ଫିଲ୍ମ ସର୍ଟ କରିକି ଆପଣ ଟ୍ରାନ୍ସପୋର୍ଟ କରିପାରୁଛନ୍ତି। ଏଇ ଜିନିଷଟା social media is not WhatsApp. Social WhatsApp ହଉଛି ଗୋଟେ ଆପଣଙ୍କର ମିଡିୟମ ଅଫ କମ୍ୟୁନିକେସନ।
ଆଜ୍ଞା ଆଜ୍ଞା
ଆପଣ ସୋସିଆଲ ମିଡିଆ ହଉଛି ଅଲଗା ଜିନିଷ, ହ୍ୱାଟ୍ସଅପ ଜିନିଷଟା ହଉଛି ଗୋଟେ ମିଡିୟମ ଅଫ କମ୍ୟୁନିକେସନ।
ହୁଁ ହୁଁ ହୁଁ
ଯେହେତୁ WhatsApp is a medium of communication, ତେଣୁକରି ଏବଂ email medium of communication, fax ହେଲା ମିଡିୟମ ଅଫ କମ୍ୟୁନିକେସନ, ଏ ଯୋଉ ଥିଲା, ବର୍ତ୍ତମାନ ହ୍ୱାଟ୍ସଅପ ଯେହେତୁ ଗୋଟେ ମିଡିୟମ ଅଫ କମ୍ୟୁନିକେସନ ଟେକ୍ନୋଲୋଜିକାଲି ଆସିଛି ଇ ଟେକ୍ନୋଲୋଜିରେ, ତେଣୁକରି ସେଇଟାକୁ ସୁପ୍ରିମକୋର୍ଟ ବର୍ତ୍ତମାନ ରେକଗ୍ନାଇଜ କଲେ ଯେ ଏଇଥିରେ ଯଦି କୌଣସି ଲୋକ ସର୍ଭିସ କରେ ଏବଂ ଆପଣ ଯୋଉଟା କହିଲେ ବ୍ଲୁ ଟିକ୍ ମାନେ that is the person who has to whom it is sent, ସେ ଦେଖିଛି।
ହୁଁ ହୁଁ ଆଜ୍ଞା, ନୂଆ ଟେକ୍ନୋଲୋଜି। ତ SMS ପାଇଛନ୍ତି।
ତେଣୁ ଏଟା ଧରିବାକୁ ପଡିବ ଯେ ସେ ଲୋକର ଜ୍ଞାତ ସାରରେ ଅଛି ଏବଂ ସେଇ ଯୋଉ ନୋଟିସ କିମ୍ବା ସମନକୁ ସେ ପାଇଛି।
ଆଜ୍ଞା
ଏଇ ଜିନିଷଟା ଗ୍ରହଣ କରାଯିବ, ସେଟା ସୁପ୍ରିମକୋର୍ଟଙ୍କ ମତ। କାରଣ ଏଇ ଯୋଉ ସମୟରେ ଯେତେବେଳେ କୋରିୟର ସର୍ଭିସ ହେଇପାରିବନି, ଆପଣ କୌଣସି କାଗଜ କାହାକୁ ଦେଇପାରିବେନି। ଯଦି କାଗଜ ଦେଇପାରିବେନି, ସେ କହିବ କାଗଜ ନେବିନି, କୋଭିଡ ରେଷ୍ଟ୍ରିକ୍ସନ୍ସ ଅଛି। ସେଠି ହ୍ୱାଟ୍ସଅପ ମାଧ୍ୟମରେ ତ ଦେଖିପାରିବ, ସେ ତା ମୋବାଇଲରେ ଦେଖିକିରି ଦେଖିପାରିବ। ତେଣୁକରି WhatsApp is a medium of communication of a information ଏବଂ ନୋଟିସ, ସେଇଟାକୁ ସେମାନେ ରେକଗ୍ନାଇଜ କଲେ।
ତ ବର୍ତ୍ତମାନ ସମୟରେ ଠିକ ଭାବରେ ହ୍ୱାଟ୍ସଆପରେ କମ୍ୟୁନିକେଟ୍ କରାଯାଇ ପାରିବ ଏବଂ ଏହାକୁ ମଧ୍ୟ ଆଇନଗତ କହିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଏହି ସମୟ ଭିତରେ ଯେତେବେଳେ ହ୍ୱାଟ୍ସଆପରେ ନୋଟିସ୍ କିମ୍ବା ସମନ ଜାରି କରାଯାଇପାରିବ ଏବଂ ଯାହା ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯଦି ବ୍ଲୁ ଟିକ୍ ହେଉଛି ତ ଏହାକୁ ବୈଧ ବୋଲି ମଧ୍ୟ ମନାଯିବ। ତ ଏଇ ଯୋଉ ନିର୍ଦ୍ଦେଶ ରହିଛି, ଆପଣ କେମିତି ଭାବୁଛନ୍ତି କେତେ ଲାଭ ହେବ ଏହି ସମୟରେ? କାହିଁକିନା ଏହି ସମୟରେ ବେଶ କଷ୍ଟସାଧ୍ୟ ହେଉଥିଲା ଯେତେବେଳେ ନୋଟିସ୍ ବା ସମନ ଜାରି କରାଯାଇ ଯାଉଥିଲା ଅଫଲାଇନ ମାଧ୍ୟମରେ, ବା ଆମେ ଯଦି ହ୍ୱାଟ୍ସଆପ୍ ପୂର୍ବ କଥା କହିବା।
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ହ୍ୱାଟ୍ସଅପ ପୂର୍ବରୁ ଆପଣଙ୍କୁ କହିଲି, 2002 ମସିହାରେ ଯେତେବେଳେ ଆଇନରେ ସଂଶୋଧନ ଅଣା ହେଇଥିଲା, ସେତେବେଳେ ଇମେଲରେ ଆପଣଙ୍କର ଯାଉଥିଲା।
ଆଜ୍ଞା।
ଇମେଲରେ ଯେହେତୁ ଇମେଲରେ ପଠାଯାଇ ପାରୁଥିଲା, ଫ୍ୟାକ୍ସରେ ପଠାଯାଇ ପାରୁଥିଲା, ସେଥିରେ କାହାକୁ କିଏ ଲୋକ ନେଇକି ଦଉନଥିଲା। ଏଇଟା ବାଇ ଇଲେକ୍ଟ୍ରୋନିକ କମ୍ୟୁନିକେସନ ଯାଉଥିଲା।
ହୁଁ ହୁଁ
ତାର ଗୋଟେ ଆଡଭାନ୍ସ ଷ୍ଟେଜ ହେଲା ଆପଣଙ୍କର ହ୍ୱାଟ୍ସଅପ। ତେଣୁ ହ୍ୱାଟ୍ସଅପରେ ବି କମ୍ୟୁନିକେସନ ହେଇପାରିବ। ହ୍ୱାଟ୍ସଅପରେ ଆପଣ ଫିଲ୍ମଟାକୁ ଫଟୋ କରିକିରି ଡକୁମେଣ୍ଟଟାକୁ ଆପଣ ହ୍ୱାଟ୍ସଅପରେ ପଠେଇ ପାରିବେ ଏବଂ ସେ ଲୋକ ଯିଏ ଲୋକକୁ ଯୋଉ ଲୋକକୁ ପଠେଇଲେ, ଯିଏ ଲୋକ ପଠେଇବା ଲୋକ ଏବଂ ପାଇବା ଲୋକ ଯେତେବେଳେ ସେଟା ଅନ୍ କରିକି ଖୋଲି ଦିଏ, ସେତେବେଳେ ସେ ଜାଣିଲା ଯେ that is a blue tick ଆସିଯାଏ ଯିଏ ପଠେଇଛି।
ହୁଁ
ତେଣୁକରି ଯଦି ପଠେଇଲା ବାଲା କହିବ ବ୍ଲୁ ଟିକ୍ ର ସିମ୍ବଲ ମୋ ପାଖରେ ଆସିଛି, ସେଟା କୋର୍ଟ ଗ୍ରହଣ କରିବେ ଯଦି ସର୍ଭିସ is sufficient.
ଏଇ ଯୋଉ ଚିଠିଟା କି ସମନଟା ଯାଇଥିଲା, ଏଟା ସଫିସିଏଣ୍ଟ ହେଲା ବୋଲି ବ୍ଲୁ ଟିକ୍ ତାକୁ ହିସାବରେ ଗ୍ରହଣ କରାଯିବ। ଏଇଟା ହେଲା କୋର୍ଟଙ୍କର ମତ ଏବଂ ସେଇଟା ଯୋଉ ଦିନଠୁ ମତ ଦେଲେଣି, ସେ ଦିନଠୁ ଆଇନ ହିସାବରେ ପରିଣତ ହେଇଗଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବର୍ତ୍ତମାନର ଯାହା ଖବର ରହିଛି ଏବଂ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଏହି ସମୟରେ ହ୍ୱାଟ୍ସଆପ୍ ମାଧ୍ୟମରେ ନୋଟିସ୍ ଏବଂ ସମନ ଜାରି କରାଯାଇପାରିବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେହେତୁ କୋଭିଡର ସ୍ଥିତି ରହିଛି ଏବଂ ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ଇମେଲ୍ ମାଧ୍ୟମରେ ବିଚାର ବିଭାଗୀୟ କାର୍ଯ୍ୟ କରାଯାଇପାରିବ, ଏହା ଆଇନଗତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଆର୍ ଏସ୍ ରେଡ୍ଡି ଏବଂ ଜଷ୍ଟିସ୍ ଏ ଏସ୍ ବୋପାନା ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଲକଡାଉନ ସମୟ ଯେହେତୁ ନୋଟିସ୍ ଏବଂ ସମନ ପହଞ୍ଚାଇବା କଷ୍ଟସାଧ୍ୟ ହୋଇଥିଲା ଏବଂ ଏଭଳି ସମୟରେ ନୂଆ ଟେକ୍ନୋଲୋଜିର ବ୍ୟବହାର ଆବଶ୍ୟକତା ରହିଛି ଏବଂ ହ୍ୱାଟ୍ସଆପ୍ ଏଥିପାଇଁ ଉଚିତ ମାଧ୍ୟମ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏବଂ ଏହା ହ୍ୱାଟ୍ସଆପ୍ରେ ଦୁଇଥର ବ୍ଲୁ ଟିକ୍ ମଧ୍ୟ ହେଲେ ଏହା ବୈଧ ବୋଲି କୁହାଯାଇପାରିବ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଏସ୍ ଏ ବବଡେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ବିଜୟ ରଗଡ଼ା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଗଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ହ୍ୱାଟ୍ସଆପ୍ ମାଧ୍ୟମରେ ନୋଟିସ୍ ଏବଂ ସମନ ଜାରି କରାଯାଇପାରିବ, ଯାହା ଆଇନଗତ ସୁପ୍ରିମକୋର୍ଟ କହିଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟରେ ଗୁଡ଼ିଏ IA case, interim application file ହେଇଥିଲା ଏଇ ଯୋଉ ସର୍ଭିସ ସମନ ଆଉ ନୋଟିସ ପାଇଁ। ସେଇଥିରେ ଅନରେବୁଲ ଆପେକ୍ସ କୋର୍ଟର ମୁଖ୍ୟ ବିଚାରପତି ଆଉ ଜଣେ ବିଚାରପତିରେ ତିନି ଜଣିଆ ଖଣ୍ଡପୀଠ ସେଥିରେ ଅର୍ଡର କଲେ ଯେ ତତ୍କ୍ଷଣାତ ଯଦି କିଛି ନୋଟିସ ହଉଛି, ବର୍ତ୍ତମାନ ସମୟରେ ଯୋଉ ପିରିୟଡ ବର୍ତ୍ତମାନ ଚାଲିଛି, ଲକଡାଉନ ପିରିୟଡ, ଏଇ ସମୟରେ ବହୁତ ଅସୁବିଧା ହଉଛି ପୋଷ୍ଟ ଅଫିସ ଯାଇକରି ସମନ କିମ୍ବା ନୋଟିସ ଇସ୍ୟୁ କରିବା ପାଇଁ, ଡେଲିଭରି କରିବା ପାଇଁ। ତେଣୁ ସେଇ କ୍ଷେତ୍ରରେ ଅନରେବୁଲ ଆପେକ୍ସ କୋର୍ଟ କହିଲେ ତୁରନ୍ତ ତତ୍କ୍ଷଣାତ ଯୋଉ ଦେଇହବ ସମନ କିମ୍ବା ନୋଟିସ, ଆପଣ ହ୍ୱାଟ୍ସଆପ ମାଧ୍ୟମରେ ହଉ କିମ୍ବା ଫ୍ୟାକ୍ସ ମାଧ୍ୟମରେ ହଉ, ଇମେଲ ହଉ କିମ୍ବା ଯୋଉ ଆପଣଙ୍କ ଟେଲି ମେସେଜ ଅଛି, ଟେଲି ମେସେଜ ଯୋଉ ଅଛି, ଟେଲି ମେସେଜ ଇମେଲ ମାଧ୍ୟମରେ ହଉ, ଟେଲି ମେସେଜ ମାଧ୍ୟମରେ ହଉ, ସେଟା ଦେଲେ ସେଟା ସଫିସିଏଣ୍ଟ ହବ। ସେଇ ଯୋଉ ହ୍ୱାଟ୍ସଆପ ମାଧ୍ୟମରେ ସେଟାକୁ ଦେଲେ ଆମର ଆଟର୍ନି ଜେନେରାଲ ତାର ଅବଜେକ୍ସନ କଲେ, ସେଠି ଅନରେବୁଲ ଆପେକ୍ସ କୋର୍ଟ କହିଲେ ଯଦି ହ୍ୱାଟ୍ସଆପ ମାଧ୍ୟମରେ ପଠାଯାଏ ସମନ କିମ୍ବା ନୋଟିସ, ତେବେ ଦୁଇଟି ବ୍ଲୁ ଟିକ୍, ଦିଟା ବ୍ଲୁ ଟିକ୍ ଆସିଲେ ଜାଣିବ ଯେ ଏଇଟା ପ୍ରିଜ୍ୟୁମ କରିବ ଯେ ସଫିସିଏଣ୍ଟ ହେଲା ବୋଲି, ସମନଟା ହଉ କିମ୍ବା ନୋଟିସ ହଉ, ଡେଲିଭରିଟା ସଫିସିଏଣ୍ଟ ହେଲା ବୋଲି ଅନରେବୁଲ ଆପେକ୍ସ କୋର୍ଟ କହିଲେ। ଯୋଉ ଫଳରେ ବର୍ତ୍ତମାନ ପରିସ୍ଥିତି ଯୋଉ ଲିମିଟେସନ ଥିଲା, ସବୁ ବିଭିନ୍ନ ପ୍ରକାର କେସ୍ ଅସୁବିଧା ଭୋଗୁଥିଲେ ଲୋକମାନେ, ଆଉ ଡେଲିଭରି କରିବା ପୋଷ୍ଟ ଅଫିସ ବନ୍ଦ ରହୁଥିଲା କିମ୍ବା ପୋଷ୍ଟ ଅଫିସ ଯାଇକି ଦେବା ପାଇଁ ଅସୁବିଧା ହଉଥିଲା ଲକଡାଉନ ପିରିୟଡରେ କୋଭିଡ-19 ଦୃଷ୍ଟିରୁ। ତେଣୁ ହ୍ୱାଟ୍ସଆପ ମାଧ୍ୟମରେ ହେଲେ ତ୍ୱରିତ ନ୍ୟାୟ ପ୍ରକ୍ରିୟା ଯୋଉ ଆମର ରହିଛି, ତ୍ୱରିତ ନ୍ୟାୟ ପ୍ରକ୍ରିୟାକୁ ବନ୍ଦ କରିହେବନି, ଅଟକା ଯାଇପାରିବ, ନ୍ୟାୟ ପ୍ରକ୍ରିୟା ଚାଲିବ। ତେଣୁ ହ୍ୱାଟ୍ସଆପ ରେ ସମନ କିମ୍ବା ନୋଟିସ ଦେଲେ ସେଟା ଭ୍ୟାଲିଡ ବୋଲି ଅନରେବୁଲ ଆପେକ୍ସ କୋର୍ଟ କହିଛନ୍ତି।
ଆଜ୍ଞା, କିନ୍ତୁ ଏହି ସମୟରେ ଯୋଉ ନ୍ୟାୟ ପ୍ରକ୍ରିୟା ଆପଣ କହୁଛନ୍ତି ତାହା ବିଳମ୍ବ ହେବା ଉଚିତ ନୁହେଁ, ଯେହେତୁ କୋଭିଡ ସ୍ଥିତି ରହିଛି ଏବଂ ଅନ୍ୟ ସବୁ ଗାଇଡଲାଇନ ମଧ୍ୟ ରହିଛି, ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଯୋଉ ପୂର୍ବର ମାଧ୍ୟମ ଥିଲା, ଇମେଲ ମାଧ୍ୟମରେ ହଉ, ଫ୍ୟାକ୍ସ ମାଧ୍ୟମରେ ହଉ, ଯେଭଳି ଭାବରେ ନୋଟିସ୍ ଏବଂ ସମନ ଜାରି କରାଯାଉଥିଲା, କୋଉଠି ନା କୋଉଠି କଷ୍ଟସାଧ୍ୟ ରହିଥିଲା। ଏବଂ ଯେହେତୁ ବର୍ତ୍ତମାନ ମିଡିୟମ ଅଫ କମ୍ୟୁନିକେସନ ଆମେ କହିପାରିବା ହ୍ୱାଟ୍ସଆପ୍ ଏବଂ ନୂଆ ଟେକ୍ନୋଲୋଜି ମଧ୍ୟ, ତାକୁ ମଧ୍ୟ ବ୍ୟବହାର କରିବାର ଆବଶ୍ୟକତା ରହିଥିଲା, ଯାହା ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଏହି ସମୟରେ ଏହା ଗୋଟେ ବଡ଼ ଲାଭ କୁହାଯାଇପାରିବ, କାହିଁକିନା ଯେତେବେଳେ ଆମକୁ କୌଣସି ଜିନିଷରେ କଷ୍ଟ ହେଉଛି ତ କୋଉଠି ନା କୋଉଠି ଆମେ ନୂଆ ଟେକ୍ନୋଲୋଜିକୁ ମଧ୍ୟ ବ୍ୟବହାର କରିପାରିବା।
ହଁ, ମୁଁ ତ ନିଶ୍ଚୟ କହିବି ଏଗୁଡ଼ିକ ଐତିହାସିକ ପଦକ୍ଷେପ ଅନରେବୁଲ ଆପେକ୍ସ କୋର୍ଟ ସୁପ୍ରିମକୋର୍ଟଙ୍କର। ତେଣୁ ହ୍ୱାଟ୍ସଆପ ମାଧ୍ୟମରେ ହେଲେ ତ୍ୱରିତ ଜଣେ ସମନ ଦଉ ଯୋଉ ତ୍ୱରିତ ସମନ ରେସ୍ପଣ୍ଡେଣ୍ଟ ମାନେ ପାଇପାରିବେ, ଯାହା ଫଳରେ ଜଣେ ପାଇଲା ପରେ ସମନ, ଯୋଉ ସମନ ପାଉ କିମ୍ବା ନୋଟିସ ପାଉ, ସେଟା ତ ସଫିସିଏଣ୍ଟ ବୋଲି ସୁପ୍ରିମକୋର୍ଟ କହିଲେ। ତେଣୁ ତ୍ୱରିତ ଭାବରେ ଏଟା ଗ୍ରହଣ କରାଯାଇ ପାରିବ।
ଅର୍ଥାତ୍ ବ୍ଲୁ ଟିକ୍ ହେଲେ ଜଣେ ରିସିଭ କରିଛି ବୋଲି ଆମେ କହିପାରିବା ଏବଂ ତାହା ବୈଧ ମଧ୍ୟ କୁହାଯାଇଛି, ସୁପ୍ରିମକୋର୍ଟ ଯାହା କହିଛନ୍ତି।
ହଁ, ସେଟା ବୈଧ ବୋଲି କୁହାଯାଇ ପାରିବ ଏବଂ ଜଣେ ରିସିଭ କରିଛି ବୋଲି କହିବ ବୋଲି ଅନରେବୁଲ ଆପେକ୍ସ କୋର୍ଟ କହିଲେ।
ଆଜ୍ଞା, ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଆଇନଜୀବୀ ବିଜୟ ରଗଡ଼ା ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁ ନୋଟିସ୍ ଏବଂ ସମନ ରହିଛି ତାହା ଜାରି କରାଯାଇପାରିବ ଏବଂ ଏହା ବିଲକୁଲ ଆଇନଗତ ପ୍ରକ୍ରିୟା ରହିବ ଏବଂ ଯାହା ମୁଖ୍ୟ ବିଚାରପତି ଏସ୍ ଏ ବବଡେ କହିଛନ୍ତି ଏବଂ ଯଦି ବ୍ଲୁ ଟିକ୍ ହେଉଛି ହ୍ୱାଟ୍ସଆପ୍ରେ, ତାହା କୋଉଠି ନା କୋଉଠି ରିସିଭ୍ କରାଯାଇଛି ଏବଂ ତାହା ବୈଧ ମଧ୍ୟ, ଆଇନଗତ ଭାବରେ ବୈଧ ମଧ୍ୟ, ଏକଥା ମଧ୍ୟ ସେ କହିଛନ୍ତି। ହ୍ୱାଟ୍ସଆପ୍ ମାଧ୍ୟମରେ ଯଦି ନୋଟିସ୍ ଏବଂ ସମନ ଜାରି କରାଯାଉଛି, ଏହା ବିଲକୁଲ ଆଇନଗତ, ଯାହା ସୁପ୍ରିମକୋର୍ଟଙ୍କର ଆଜି ରାୟ ରହିଛି।